ଭସନି କାବୁଏ ସରମ ଝାଳ କାଳନ୍ଦୀ ନଦୀର ପାଣି, କାଳିଆ ଧନ ବାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ନାଗି ଯାଉ। ହରି ହରି ବୋଲ ଶବଦ ଶୁଭୁଛି, ମନରେ ଆନନ୍ଦ ହୋଇ, କାଳିଆ ଧନ ବାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ନାଗି ଯାଉ ମୋ ଜୀବନ।
ଏ ହେଉଛନ୍ତି ଶୁକଦେବ ଦାସ। ପେଶାରେ ଜଣେ ଭିକ୍ଷୁକ ହେଲେ ନିଶାରେ ଜଣେ କଳାକାର। କିନ୍ତୁ ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଜନ୍ମ ହେବାର ଏକ ମାସ ପରେ ହରାଇ ବସିଲେ ଦୁଇ ଆଖି। ଦୁନିଆ ଦେଖିବା ଆଗରୁ ଲିଭିଗଲା ତାଙ୍କ ଆଖିର ଦୀପ। ଶେଷରେ ପେଟ ପାଇଁ ଦାନା ଯୋଗାଡ଼ କରିବା ପାଇଁ ବୁଲିବାକୁ ପଡ଼ିଲା ଏ ଦୁଆର ଆଉ ସେ ଦୁଆର। ହାତରେ ଖଞ୍ଜଣି ଆଉ କଣ୍ଠରୁ ସୁମଧୁର ସ୍ୱର। ଯିଏ ଯାହା ଦେଲା ଖୁସିରେ ଗ୍ରହଣ କରିନିଅନ୍ତି ଶୁକଦେବ।
मेरा कोई से बसी नाम है, मेरे अंगे में मैं, मेरे अंगे में मैं तुम्हारा क्या काम है? जिसका बीबी गोरी उसका भी बड़ा नाम है, जिसका बीबी गोरी उसका भी बड़ा नाम है। अमर में ठालो अमर में ठालो बसी नाम है, मेरे अंगे में मैं दे।
ଘର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ପଞ୍ଚାୟତରେ। ସମାଜର ସବୁ ଶ୍ରେଣୀର ଲୋକମାନଙ୍କର ପ୍ରତିନିଧିତ୍ୱ କରିବା କାର୍ଯ୍ୟ ହେଉଛି ଗଣମାଧ୍ୟମର। ଲୋକଙ୍କ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଜଣେ ଗଣମାଧ୍ୟମର ଦାୟିତ୍ୱ। ଭିନ୍ନ ସ୍ୱରକୁ ଗଣମାଧ୍ୟମରେ ସ୍ଥାନ ଦେବା ଆମର ନୈତିକ କର୍ତ୍ତବ୍ୟ। ଏନେଇ ଆମ ଏସ୍ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଜଣେ ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କ ପାଖରେ। ସେ ସବୁ ପ୍ରକାର ସରକାରୀ ଯୋଜନାର ହିତାଧିକାରୀ ହେବାର ହକଦାର ହେଉଛନ୍ତି, କିନ୍ତୁ ତାଙ୍କର କହିବା କଥା ସରକାରୀ ଯୋଜନା ପହଞ୍ଚି ପାରିନି। ଆସନ୍ତୁ ତାଙ୍କ ପାଖରୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶୁକଦେବ ଦାସ।
ଆଜ୍ଞା, ଆପଣଙ୍କର ଦୃଷ୍ଟି ଆପଣ ଜନ୍ମରୁ ନା କ'ଣ?
ଏଇ ପଛେ ମାସେ ହେଇଥିନି, ମାସକର ଖରାପ ହେଇଗଲା। ଏଇ ମାସେ ବୁଝାବୁଝି କରିନି, ଓଦା ଘରେ ଶୋଇନି, ଶୋଇକିରି ଆଖିଟା ଏଇଟା ଦୁଇ ଆଖି ନାଗିଲା, ପଛ ଆଣିଲା ବେଳକୁ ଆଖି ଖରାପ ହେଇଗଲା, ଏଇଆ ଆଉ କ'ଣ।
ହଉ, ଘର ଏଇ ଗୋପାଳପୁର?
ହଁ।
ଆପଣ ଯେଉଁ କେମିତି କ'ଣ ଚଳୁଛନ୍ତି, କ'ଣ କେମିତି?
ଆମର ଗାଡ଼ିରେ ଯିବା ଆସିବା ହୁଏ ସେ।
ଡେଲି ଗାଡ଼ିରେ ବିକା ବିକ୍ରି କରନ୍ତି?
ହଁ, ସେଇଟା ଆମର ଯାଇ ଗୋଟେ ଓତା ଗାଡ଼ି ବୁଲେ। ମୋର ଓତା ଘଣ୍ଟେ ବୁଲି ଚା ଫା ଟିକେ ପିଇ ଦେଇକିରି ଜଳଖିଆ ଟିକେ କରି ପଳେଇ ଆସେ। ଟିକେ ଜଳଖିଆ ଫଳଖିଆ ସଇଲେ ଘରେ ଆସି ଖିଆ ପିଆ କରି ଗଲା ଆଉ।
ଓଡ଼ିଶା ସରକାର ତ ବହୁତ ମାନେ ଗରିବ, ସାଧାରଣତଃ ଗରିବ ପାଇଁ ବହୁତ ଯୋଜନା ଆସିଛି। ଆପଣଙ୍କର କ'ଣ ଅନ୍ତର୍ଭୁକ୍ତ? ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ କିଛି ମିଳିଛି ନା ମିଳିନି?
ଇନ୍ଦିରା ଆବାସ ମିଳିନି, ଚାଉଳ ଫାଉଳ ଭତ୍ତା ଫତ୍ତା ଏନେ ସେଇ ଆଖି ଭତ୍ତା ଟଙ୍କାଟା ହେଇଛି, ସେଇଟା ଏଇ ଯେଉଁ ସେଇଟା 700 ଟଙ୍କା ଯେଉଁଟା ଦେଉଛି ଗଭର୍ଣ୍ଣମେଣ୍ଟ ଭତ୍ତା।
ଯେହେତୁ ଆପଣଙ୍କର ଗୋଟେ ପ୍ରତିଭା ଅଛି, ଭଲ ଗୀତ ଗାଉଛନ୍ତି, ଇଏ କରୁଛନ୍ତି, ସେଇ ପ୍ରତିଭା ଇଏରେ କିଛି ଆପଣ କଳାକାର ଭତ୍ତା ଦେଇଛନ୍ତି କି?
ନାଇଁ, ଦେଇନି।
ଆଉ ଇନ୍ଦିରା ଆବାସ ପାଇଁ କେବେ ସରପଞ୍ଚ ଦେଇ ଯାଇଛନ୍ତି?
ନାଇଁ, ସେ କଥା ସେ ହେଇନି, ସେ କଥା ହେଇନି। ସରପଞ୍ଚ ବା ମାଗିନି ମୁଁ, ତ ଭତ୍ତା ଚାଉଳଟା କରିଦିଅ। କହିଲେ ନାଇଁ, ତମେ ତ ଗୋଟେ ଭତ୍ତା ପାଉଛ 300 ଟଙ୍କା, 200 ଟଙ୍କା ପା, ସେଇଟା 700 କରିଦେଇଛି। ସେଇଟା ଯେଉଁଟା 300 200 ହୁଏ ସେଇଟାକୁ ବଢ଼େଇ ଦେଇ 700 କରିଦେଇଛି ଭତ୍ତାଟା, ଆଉ କିଛି ହେବନି ଏତିକି କହିଲେ ମୁଁ ପଳେଇ ଆଇନି। ଆଉ ମୁଁ ଆଉ ତ ଏମିତି କହିଲାନି, ଆଉ ମୁଁ ଆଉ ତାକୁ କହିବି କ'ଣ, ପଳେଇ ଆଇନି ଆଉ ଏଇଆ ଆଉ କ'ଣ। ଏଥିନାଗି
ଅଲରେଡ଼ି ଯାଇକି ସରପଞ୍ଚ କହିଛନ୍ତି ଇନ୍ଦିରା ଆବାସ କଥା ନା?
ମୁଁ କହିଲି ନାଇଁ, କହିଲା ନାଇଁ ତମର ହେଇପାରିବନି।
କାହିଁକି ହେଇପାରିବନି କହିଲେନି?
କାହିଁକି କହିଲା ତମର ତ ଗୋଟେ ହେଇଛି, ଏଟା ହେଇଛି ଆଖି ଭତ୍ତା ଟଙ୍କାଟା ହେଇଛି, ଆଉ ଚାଉଳ ସେ ସେଗୁଡ଼ା ଆଉ କିଛି ହେବନି, ଦେ ଆଉ ପଳେଇ ଆଇନି, ଜାରକା ପଡ଼ିନି ଆଉ ବୁଲେ ଗାଡ଼ି ବୁଲିବା ପଡ଼ିନି, ସେ 200 ଟଙ୍କା ହେଲା ଗାଡ଼ିରେ।
ଓ ବିକାବିକି ଡେଲି ଯାଆନ୍ତି, ଜାରକା ଯାଆନ୍ତି ବସ୍ରେ?
ହଁ, ମୁଁ ତ ଗାଡ଼ି ଗଣ୍ଡେ ଦିନ ବୁଲେଇ ଯାଇ 100 200 ହେଇ, କୋଉନ 300 280, କୋଉନ 290, କୋଉନ 250। ଚାଲିଲା ବାବୁ, ଚାଲିଲା ଗାଡ଼ି ଦେ ଆଜ୍ଞା, ଟିକେ ଗୋପାଳ ପଛକୁ ଦିଅ, ଦେ 10 ଟଙ୍କା, ଗାଡ଼ି ଭଡ଼ା 10 ଟଙ୍କା ଦେମି, ଗାଡ଼ି ଭଡ଼ା ଦେଇକି ଦେ ଗୋପାଳ ପଛରେ ଆସି ଓହ୍ଲେଇମି। ଆଇଲା ସେ ତଳ ବାଟେ ଓହ୍ଲେଇ ହେଇକିରି ପଳେଇ ଆସିମି, ଗଲା ପାନେ ଭୋଗ ନେଇକି ପଳେଇ ଆସିମି, ଟାଣା କରିକି ପଳେଇ ଆସିମି, ଗଲା ସଇଲା ଆଉ କଣ।
ଆଜ୍ଞା।
ଭୋଗ ପାନେ କରିକିରି ଆଉ ଗୋଟେ ଭୋଗ କିଣିକି ଦେ ଚାଲିଲା ବାବୁ।
ସରକାରୀ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ ଶୁକଦେବ, ମିଳୁନି ସରକାରୀ ସହାୟତା। ସରକାର ଯୋଜନା କାହା ପାଇଁ? କ'ଣ ପାଇଁ ଶୋଇଛି ପ୍ରଶାସନ?
ଦିବ୍ୟାଙ୍ଗମାନଙ୍କୁ ସଶକ୍ତ କରିବା ପାଇଁ ଶିକ୍ଷା, କର୍ମନିଯୁକ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଦିବ୍ୟାଙ୍ଗ। ମାଗିକି ଜୀବନ ଜିଉଁଥିବା ଦିବ୍ୟାଙ୍ଗ ଶୁକଦେବ ଦାସଙ୍କୁ କେବେ ମିଳିବ ସରକାରୀ ସହାୟତା? ଆଉ କେତେ ଦିନ ଚାଲିବ ପ୍ରଶାସନିକ ରାଜ? ଆଉ କେତେ ଦିନ ମାଗି ମାଗି ଜୀବନ ଜିଇଁବେ ଶୁକଦେବ? ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ସରକାରୀ ସହାୟତାକୁ? ଘର ଖଣ୍ଡେ ପାଇବା ତ ଦୂରର କଥା, ଖାଇବାକୁ ଗଣ୍ଡେ ଚାଉଳ ମଧ୍ୟ ମିଳୁନି। ଭଙ୍ଗା ଦଦରା ଘରେ ଜୀବନ ଜିଉଛନ୍ତି ଶୁକଦେବଙ୍କ ପରିବାର। ମାଗି ମାଗି ଯାହା ଗଣ୍ଡାଏ ମିଳେ, ତାହା ସାନ ଭାଇକୁ ଦେଇ ଚଳିଯାଆନ୍ତି ଦିବ୍ୟାଙ୍ଗ ଶୁକଦେବ। ଏନେଇ ଆମେ ପହଞ୍ଚିଥିଲୁ ସ୍ଥାନୀୟ ସରପଞ୍ଚଙ୍କ ପାଖରେ। ଆଉ ସରପଞ୍ଚ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆବାସ ଯୋଜନା ଓ କଳାକାର ଭତ୍ତାରେ ଦିବ୍ୟାଙ୍ଗ ଶୁକଦେବଙ୍କୁ ସାମିଲ କରିବା ପାଇଁ।
ଯାଇଥିଲୁ, ସେଠି ଜଣେ ଦୃଷ୍ଟିହୀନ ଅଛନ୍ତି ଶୁକ ବୋଲି। ସିଏ ତାଙ୍କର ଦୃଷ୍ଟିହୀନରେ ତାଙ୍କୁ ଧର ଯେଉଁ କଳାକାର ଭତ୍ତା ଅନ୍ତର୍ଭୁକ୍ତ ନାହାନ୍ତି। ମୁଁ କହିଲା ପାଇଁ ଯେଉଁ ଇନ୍ଦିରା ଆବାସ ଯୋଜନା କି ଆମର ଅଛି ଅନ୍ତ୍ୟୋଦୟ ରାସନ କାର୍ଡ଼, ତା ଭିତରେ କିଛି ବି ଅନ୍ତର୍ଭୁକ୍ତ ଯେହେତୁ ସେ ଦୃଷ୍ଟିହୀନ ଭିକ୍ଷାବୃତ୍ତି କରୁଛନ୍ତି ବସ୍ରେ। ତାହେଲେ ଆପଣଙ୍କ କତିକି ସେ ଆସିଥିଲେ, ଆପଣ ତାଙ୍କୁ କ'ଣ ପ୍ରତିଉତ୍ତର ଦେଲେ? ଆପଣଙ୍କ ନାଁଟାକୁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଚିନ୍ତାମଣି ସୁର, ପ୍ରଥମାଖଣ୍ଡି ପଞ୍ଚାୟତର ସରପଞ୍ଚ। ଯେ ସେ ଯେଉଁ ସମୟରେ ମୋତେ କଳାକାର ଭତ୍ତା କଥା କହିଲେ, ସେତେବେଳେ କଳାକାର ଭତ୍ତାର ସମୟ ଅତିବାହିତ ହେଇଛି। ତାଙ୍କୁ କୁହାଯାଇଛି ଯେ ଆଗାମୀ ଦିନରେ କେମିତି ଭତ୍ତା ହେବ ନାଇଁ, ଯେଉଁ କଳାକାର ଭତ୍ତା ହେଇପାରିବ ଯେ ତା ପାଇଁ ଆମେ ଚେଷ୍ଟା କରିବା, ତୁମେ କାଗଜପତ୍ର ପୂରଣ କରିକି ଆଣିକିରି ଦିଅ। ଆଉ ଇନ୍ଦିରା ଆବାସ ଘର ପାଇଁ ସେ ତାଙ୍କର ଆଗରୁ କ'ଣ ପାଇଛନ୍ତି ନ ପାଇଛନ୍ତି ସେ କଥା ମୁଁ କହିପାରିବିନି। ଯେ ତାଙ୍କର ଦୃଷ୍ଟିହୀନ ପାଇଁ ସେ କେମିତି ତାଙ୍କର ଇନ୍ଦିରା ଆବାସ ହେଇପାରିବ, ତାଙ୍କ ଘର ପାଖରେ ବି ଆଉ ଜଣେ ବି ଅଛନ୍ତି, ତାଙ୍କର ବି ଯୋଗାଯୋଗ ହେଇଛି ଯେ ତାଙ୍କର କେମିତି ହେଇପାରିବ। ଆମେ ସେ ଜିନିଷକୁ ତାଙ୍କୁ କୁହାଯାଇଛି ଯେ କେମିତି ଆଗାମୀ ଦିନରେ ତାଙ୍କର ହେଇପାରିବ, ସେ ପାଇଁ ବ୍ୟବସ୍ଥା କରାଯିବ।
କିଛି ପଦକ୍ଷେପ?
ହଁ, ତାଙ୍କର କେମିତି ହେଇପାରିବ ଯେଉଁ ଇନ୍ଦିରା ଆବାସ ଘର କେମିତି ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ଦେଲୁ ଦରଶନ କାଳିଆ କାଳିଆ ହଉଛି ନା ପିନ୍ଧିଛି ଝିନ ବସନି କାଗୁଏ ସରମ ଝାଳ କାଳନ୍ଦୀ ନଦୀର ପାଣି କାଳିଆ ଧନ ବାରେ ନ ଦେଲୁ ଦରଶନ କାଳିଆ ଧନ ତୋ ନାଗି ଯାଉ ହରି ହରି ବୋଲ।
ତ ଦେଖାଯାଉ, ସରପଞ୍ଚଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, ଦିବ୍ୟାଙ୍ଗ ଶୁକଦେବ ଦାସଙ୍କୁ ପ୍ରତାରଣା ଦେଉଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଗୋପପୁର ସାରା ଯେତେକ ଗୋପାଳ ସମସ୍ତେ ଧରନ୍ତି।